ଆଜି ଗୋଟେ ମୁଁ ବହୁତ ବଢ଼ିଆ ଜିନିଷଟା ଆପଣଙ୍କୁ ଦେଖାଉଛି। ରାଞ୍ଚିରେ ଯେଉଁମାନେ ବି ଅଛନ୍ତି, ଦେଖନ୍ତୁ, ରାଞ୍ଚିରେ ଯଦି ଆସୁଥିବେ କି ଅଛନ୍ତି, ଆପଣ ନିହାତି ରାମ ମନ୍ଦିର, ରାମ ସୀତା ମନ୍ଦିର ଦେଖିଛନ୍ତି। ମୁଁ ମନ୍ଦିର ଭିତରକୁ ମୋବାଇଲ ନେଇନି, ସେଥିପାଇଁ ଠାକୁରଙ୍କୁ ଦେଖେଇନି, କିନ୍ତୁ ମନ୍ଦିରଟାକୁ ଦେଖାଉଛି। ବହୁତ ସୁନ୍ଦର ମନ୍ଦିର, ବହୁତ ଆକର୍ଷଣ ମନ୍ଦିର। ଆପଣ ଯଦି ଯାଇନଥିବେ ବି ଥରେ ଯାଆନ୍ତୁ ରାମ ସୀତା ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ଆଉ ଭିତରକୁ ମୋବାଇଲ ଆଲାଉ ନାହିଁ ବୋଲି ମୁଁ ଠାକୁରଙ୍କ କତିକି ନେଇନି, କିନ୍ତୁ ବାହାରେ ମୁଁ ଯେତିକି ଦେଖିଛି ଆଉ ଦର୍ଶନ ବି କରିନି, ବହୁତ ଶାନ୍ତି ଆଉ ବହୁତ ସୁନ୍ଦର ମନ୍ଦିର। ଆଉ ମୁଁ କେବେ ତ ଫାର୍ଷ୍ଟ ଟାଇମ୍ ଯାଇଥିଲି, ଦେଖିନଥିଲି। ମୁଁ ଫାର୍ଷ୍ଟ ଟାଇମ୍ ଯାଇ ଦେଖିଲି, ବହୁତ ସୁନ୍ଦର। ଦେଖିପାରୁଥିବେ, ମୁଁ ଆପଣ ଭିଡ଼ିଓ କରି ଦେଉଛି, ଦେଖନ୍ତୁ କେତେ ବହୁତ ବଢ଼ିଆ ଦେଖାଯାଉଛି। ଯଦି କିଏ ଅଛନ୍ତି ଯାଇନାହାନ୍ତି ରାଞ୍ଚିରେ, ଆପଣ ନିହାତି ଥରେ ଯାଆନ୍ତୁ। ଆଉ ଯଦି କିଏ ଆସୁଛନ୍ତି, ଥରେ ନିହାତି ଆପଣ ଯାଇକି ଦର୍ଶନ କରିକି ଆସନ୍ତୁ। ଏଟା ଆମର ମେନ୍ ରୋଡର ଯୋଉ ଗଭର୍ଣ୍ଣମେଣ୍ଟ ମେଡିକାଲ ବା ସଦର ମେଡିକାଲ ଜଷ୍ଟ ଆଗକୁ ଟିକେ ଏଇ ମନ୍ଦିରଟା ରହୁଛି, ରାମଙ୍କ ମନ୍ଦିର। ବହୁତ ସୁନ୍ଦର, ବହୁତ ମାନେ ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ତାର, ଏତେ ବହୁତ ବଢିଆ ଦେଖାଯାଉଛି। ଆଉ ମନ ତ ବହୁତ ଶାନ୍ତି ଲାଗିବ ସେ ଜାଗାରେ। ଆଉ ମୁଁ ତ ଥରେ ଯାଇକି ବହୁତ ଖୁସି, ଆଉ ଥରେ ଯିବାକୁ ଚାହୁଁଛି। ଦେଖାଯାଉ କେବେ, ଭଗବାନଙ୍କ ଇଚ୍ଛା, ଆମର ଇଚ୍ଛା ନୁହେଁ। ଆଉ ମୁଁ ପୁରାପୁରି ଆପଣଙ୍କୁ ଦେଖନ୍ତୁ, ପୁରାପୁରି ଭିଡ଼ିଓ ଦେଖାଉଛି, ଯେତିକି କରିପାରିଛି ଭିଡ଼ିଓ କରିଛି। ଆଉ ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି ମନ୍ଦିରଟା, ଏତେ ସୁନ୍ଦର ହେଇଛି, ମାନେ ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଛି। ଆଉ ଫାର୍ଷ୍ଟ ଟାଇମ୍ରେ ଆପଣମାନଙ୍କୁ ଭିଡ଼ିଓ କରି ପଠାଉଛି। ଯିଏ ବି ଯାଉଛନ୍ତି, ନିହାତି ଥରେ ଦର୍ଶନ କରି ଯାଆନ୍ତୁ। ଠାକୁରଙ୍କୁ ଦର୍ଶନ କରିବା, ଆପଣଙ୍କ ଦର୍ଶନ ସମସ୍ତଙ୍କୁ ଭଗବାନ ଆପଣଙ୍କୁ ମଙ୍ଗଳ ରଖନ୍ତୁ।
केशवं कृष्णदामोदरम् अच्युतं केशवं कृष्णदामोदरं रामनारायणं जानकीवल्लभं रामनारायणं जानकी।
ତାପରେ ମୁଁ ଆଜି ଆଉ ଗୋଟେ ବଢିଆ ରେସିପି ଆପଣମାନଙ୍କ ସମସ୍ତଙ୍କୁ ନେଇଯାଇଛି। ବର୍ଷା ଏଇଠି ରାଞ୍ଚିରେ ବହୁତ ଜୋର ବାଡ଼ଉଛି। ଆମେ ଯେତେବେଳେ ବୁଲାବୁଲି କରିକି ଆସିଲୁ ଆଉ ଖାଇବାକୁ ଟିକେ ମନ ହେଲା ପକୁଡ଼ି ଖାଇବାକୁ, ମୁଁ ସେଇଥିପାଇଁ ଜଲ୍ଦି ସେ ବନେଇ ଦେଇଛି। ଆଉ ବେସନରେ ମୁଁ ଏଇଠି ଟିକେ ଜୁଆଣି ଆଉ କଳା ଯୋଉ କଳା ମେଥି ବା ସେଟା କହନ୍ତି କଳା ଜିରା, ଆଉ ଟିକେ ଲୁଣ, ଲଙ୍କା, ହଳଦୀ ସବୁ ପକେଇକି ତାକୁ ଭଲ ଭାବରେ ଫେଣ୍ଟି ଦେଇଛି ବେସନକୁ। ବେସନକୁ ଯେତେ ପାରିବେ ଆପଣ ଫେଣ୍ଟିବେ। ଆଉ ତା ସହିତ ମୁଁ ବାଇଗଣୀ ବନଉଛି, ଆଉ ଏଠି ଆଳୁ ବି ବରା ବନଉଛି। ଆଉ ଜଲ୍ଦି ଆସିକି ସେଇଥିପାଇଁ ବର୍ଷା ପ୍ରବଳ ବାହାରେ ହଉଛି, ସେଇଥିପାଇଁ ଟିକେ ବନେଇବା ପାଇଁ ମୁଁ ଏଠି ଏଇଟା ନର୍ମାଲ ସମସ୍ତେ କରିପାରିବେ ଆଉ ଏଇଟା ବହୁତ ଜଲ୍ଦି ହେଇପାରିବ। ଘରେ ଯଦି କିଛି ବି ଟିକେ ପକୋଡ଼ି ଫକୋଡ଼ି ଖାଇବାକୁ ମନ ହବ, ଏଇଟା ବହୁତ ଜଲ୍ଦି ହେଇପାରିବ। ଆପଣମାନେ ନିହାତି ଥରେ ବନେଇବେ ଆଉ ବହୁତ ଟେଷ୍ଟି ଲାଗେ ଏଇଟା। ମୁଁ ନର୍ମାଲରେ ପିଲାମାନେ ବି ଆରାମସେ ଖାଇପାରିବେ, ସେଥିପାଇଁ ବନେଇ ଦଉଛି। ଆଉ ବର୍ଷା ବି ବହୁତ, ବର୍ଷା ପାଗକୁ ଏଇସନ ତ ସମସ୍ତଙ୍କୁ ଇଚ୍ଛା ହୁଏ ଟିକେ ଟିକେ ଗରମା ଗରମ ଆଉ ପକୋଡ଼ା ଫକୋଡ଼ି ଖାଇବାକୁ ସମସ୍ତଙ୍କୁ ମନ ହୁଏ। ଆଉ ବାହାରେ ଖାଇବା ଅପେକ୍ଷା ଘରେ ବନେଇ ଖାଇବା ସେଇଟା ବହୁତ ମଜା ଲାଗେ ଆଉ ଭଲ ବି ଘରେ ବନେଇ ଖାଇବା। ବାହାରେ ତ ସବୁବେଳେ ପୋଡ଼ା ମୋଡ଼ା ତେଲ ବାହାରୁଛି ନା, ସେଥିପାଇଁ ଘରେ ଆପଣ ନିହାତି ବନେଇ ଖାଆନ୍ତୁ ଏଇଭଳିଆ ଗରମା ଗରମ ପକୁଡ଼ି। ଆଉ ଜଲ୍ଦି ଚାଲନ୍ତୁ ପକୁଡ଼ି ବନେଇବା, ଡେରି ବି କରିବାନି, ଟାଇମ୍ ବି ଯାଉଛି। ମୁଁ ସେଇଥିପାଇଁ ଜଲ୍ଦି 2ଟା ବାଇଗଣ ମୁଁ କାଟିକି ଅଳ୍ପ ଟିକେ ବେସନରେ ମୁଁ ଗୋଳେଇକି ଏଇଠି ଛାଣି ନେଉଛି। ଆଉ ଆପଣ ଦେଖିପାରୁଥିବେ ମୁଁ ବେସନ ବି ରେଡି ହେଇଛି। ଏଠି ବାଇଗଣ ଆଳୁ ମୁଁ କାଟି ନେଇଛି ସେମ୍ ସାଇଜ୍ ଗୋଲ ଗୋଲ କରିକି। ତାକୁ ଚାଲନ୍ତୁ ଆମେ ଛାଣି ନେବା ଆଗେ ଟିକେ। ତେଲ ବି ଗରମ ହେଇଗଲାଣି।
रामनारायणं जानकीवल्लभं
ଦେଖନ୍ତୁ, ଟିକେ ବେସନ ମୋଟା ରଖିବେ, ବେସନ ପତଳା କରିବେନି। ଏଠି ବେସନ ଟିକେ ମୋଟା ରହିବ ଆଉ ଆପଣ ବାଇଗଣ ଛାଣିପାରିବେ। ବେସନଟା ଟିକେ ମୋଟା ରଖିବେ, ଜମା ବି ପତଳା ରଖିବେନି। ପତଳା ରଖିଲେ ନା ଆମର ଯୋଉ ବରାଟା ହବ ନା ଭଲ ହବନି। ଟିକେ ଏଠି ବେସନ ମୋଟା ରଖିକି ବନେଇବେ।
अच्युतं केशवं कृष्णदामोदरं रामनारायणं जानकीवल्लभं।
ଦେଖନ୍ତୁ, ମୁଁ ସବୁ ଗୋଟା ଗୋଟା ପକେଇ ଛାଣି ନେଇଥିଲି ଆଉ ତାକୁ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିକି ମୋର ପୁରା ପକୁଡ଼ି ବି ରେଡ଼ି ହେଇଗଲାଣି। ଦେଖିପାରୁଥିବେ କେମିତି ଦେଖାଯାଉଛି। ଆଉ ବହୁତ ବର୍ଷା ଦିନ।